ଗତ କିଛି ଦିନ ତଳେ ବୁର୍ଲା ରକ୍ତ ଭଣ୍ଡାରରେ ରକ୍ତର ଘୋର ସଙ୍କଟ ରହିଛି ବୋଲି ବିଭିନ୍ନ ଖବରକାଗଜରେ ଚାଞ୍ଚଲ୍ୟକର ସମ୍ବାଦ ପ୍ରକାଶିତ ହୋଇଥିଲା। ତେଣୁ ସମ୍ବଲପୁର ଆରକ୍ଷୀ ଅଧୀକ୍ଷକ ଶ୍ରୀ ମୁକେଶ କୁମାର ଭାମୁଙ୍କ ଆଦେଶ କ୍ରମେ ସମ୍ବଲପୁର ପୋଲିସ 5T cell ଦ୍ୱାରା ରକ୍ତର ଅଭାବକୁ ଦୂରୀକରଣ ପାଇଁ ରିଜର୍ଭ ପୋଲିସ ଲାଇନ ପରିସର ସ୍ଥିତ କମ୍ୟୁନିଟି ସେଣ୍ଟରଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସର୍ବମୋଟ 53 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆରକ୍ଷୀ ଅଧୀକ୍ଷକ ଶ୍ରୀ ଭାମୁ ଆନୁଷ୍ଠାନିକ ଭାବେ ଏହି ଶିବିରକୁ ଉଦ୍ଘାଟନ କରିଥିବା ବେଳେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଦ୍ୟୁମ୍ନ କୁମାର ମିଶ୍ର ଉପସ୍ଥିତ ରହି ସ୍ୱେଚ୍ଛାକୃତ ଭାବରେ ନିଜେ ରକ୍ତ ଦାନ କରିଥିଲେ। ଉଭୟ ଏହି ଶିବିରରେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ମାନପତ୍ର ଦେଇ ବେଶ୍ ଉତ୍ସାହିତ କରିଥିଲେ। ହାବିଲଦାର ଓ କନେଷ୍ଟବଳ ସଂଘର ସଭାପତି ରାମଦାସ ପଣ୍ଡାଙ୍କ ସଂଯୋଜନାରେ ଏହି ଶିବିର ଆୟୋଜନ କରାଯାଇଥିଲା। ବୁର୍ଲା ରକ୍ତ ଭଣ୍ଡାରର ଡାକ୍ତର ଅମୃତ ଆଚାର୍ଯ୍ୟ, ଟେକ୍ନିସିଆନ ଦେବାଶିଷ ମିଶ୍ର, ମଣ୍ଟୁ ପ୍ରଧାନ ଏବଂ ଅନ୍ୟମାନଙ୍କ ମଧ୍ୟରେ ତୁଷାନ୍ତ ସାହୁ, ପ୍ରଶାନ୍ତ ବେହେରା, ଅରୁଣ ମାଝୀ, ଅମିତ ନାୟକ ଓ ସ୍ୱାଧୀନ ଛତର ଏହି ଶିବିର ପରିଚାଳନାରେ ଆନ୍ତରିକତା ସହକାରେ ସହଯୋଗ କରିଥିଲେ। ସମ୍ବଲପୁରରୁ ବାର୍ତ୍ତା ସଂଯୋଜକ ପ୍ରତାପ କରଙ୍କ ରିପୋର୍ଟ, କାମୟାବ ଟିଭି।